ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଅକ୍ଟୋବର ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିଦେଇଛି, ଯେଉଁଟାକି ଆମର ଯେଉଁ ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ସେପ୍ଟେମ୍ବର ମାସର ଫାର୍ଷ୍ଟ ପାର୍ଟଟା ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା, "What is the rank of India in Global Innovation Index 2023?" ଆମର 2023ରେ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି? ଆର ସଠିକ୍ ଆନ୍ସର୍ଟି ହେଇଯିବ 40। ତାହେଲେ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସଟା ଆମର କିଏ ପବ୍ଲିଶ କରୁଛି ନା ୱିପୋ ଦ୍ୱାରା ଆମର ପବ୍ଲିଶ କରାଯାଉଛି। ୱିପୋର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନିଭାରେ ଅଛି। ଏସବୁ ଆମର ଏକ୍ସଟ୍ରା ପଏଣ୍ଟ ଗୁଡ଼ା ବି ମନେ ରଖିବେ। ଆଚ୍ଛା, ତାହେଲେ 40 ଇଣ୍ଡିଆ, ତାହେଲେ ଇନୋଭେସନ୍ ଇଣ୍ଡିଆ ଫାଷ୍ଟ କିଏ ଅଛି ନା ଫାଷ୍ଟ ଆମର ସୁଇଜରଲ୍ୟାଣ୍ଡ, ସେକେଣ୍ଡ ଆମର କିଏ ଅଛି ନା ସେକେଣ୍ଡ ସ୍ୱିଡେନ୍, ଥାର୍ଡ଼ ଅଛି USA। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Who has won the men single title at 2023 US Open?" US ଓପନ୍ଟା ଆମର କିଏ ଜିତିଛି? ଆର ସଠିକ୍ ଆନ୍ସର୍ ହେଇଯିବ ନୋଭାକ ଜୋକୋଭିଚ୍। ଆଚ୍ଛା, ନୋଭାକ ଜୋକୋଭିଚଟା କେଉଁ ଦେଶର? ସିଏ ହେଉଛନ୍ତି ଆମର ସର୍ବିଆର ହେଉଛନ୍ତି ନୋଭାକ ଜୋକୋଭିଚ୍। ଆଚ୍ଛା, ସେ କାହାକୁ ପରାସ୍ତ କରିଥିଲେ? ସେ ଡିଫିଟ୍ କରିଥିଲେ ଆମର କ'ଣ ଡାନିଏଲ ମେଡଭେଡେଭକୁ ସେ ଡିଫିଟ୍ କରିଥିଲେ। ବୁଝିହେଲା? ଡାନିଏଲ ମେଡଭେଡେଭ କେଉଁ ଦେଶର? ସେ ହେଉଛନ୍ତି ଆମର ରଷିଆର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Who won the US Open 2023 women single title?" Women single title US Open କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଇଯିବ କୋକୋ ଗଫ୍। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Which country won the maximum medal at 19 Asian Games?" ଆମର କିଏ ସବୁଠୁ ଅଧିକ ମେଡ଼ାଲ ଜିତିଛି ଏସିଆନ୍ ଗେମ୍ରେ? ଏଇଟା ହେଇଯିବ 19ତମ ଏସିଆନ୍ ଗେମ୍ରେ ଚାଇନା ସବୁଠୁ ଅଧିକ ମେଡ଼ାଲ ଜିତିଛି। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Which state Vishwanath Ghat has been the best tourism village of India 2023?" ଆମର ବିଶ୍ୱନାଥ ଘାଟଟା ଯେଉଁ କେଉଁ ଷ୍ଟେଟ୍ରେ ସେଇଟା ବେଷ୍ଟ ଟୁରିଜିମ୍ ଭିଲେଜ୍ ବୋଲି ଆମର ନେମ୍ କରାଯାଇଛି? ଏଇଟା ହେଉଛି ଆସାମର। ଆସାମର। ତାହେଲେ ଆଉ ଏକ୍ସଟ୍ରା ପଏଣ୍ଟ ଦେଖି, ଆସାମର CM କିଏ? ଆସାମର ହେଉଛି ବେଶ ଆମର କ'ଣ ହେମନ୍ତ ସୋରେନ ହେଉଛନ୍ତି ଆମର ଆସାମ, ସରି, ଆମର ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆମର ଆସାମର କ'ଣ ଚିଫ୍ ମିନିଷ୍ଟର। ଆଉ ତାହେଲେ ଆମର ଗଭର୍ଣ୍ଣର କିଏ ହେଇଯିବ ନା ଗଭର୍ଣ୍ଣର ହେଉଛନ୍ତି ଆମର ଜଗଦୀଶ ମୁଖୀ। ଏଇଟା ବି ମନେ ରଖିବେ। ତାପରେ ଦେଇଛି, "Hoysala temple is located in which of the following state?" ହୋସାଲାଟା ଆମର କେଉଁ ଷ୍ଟେଟ୍ରେ ଅଛି? ହୋସାଲା ଆମର କର୍ଣ୍ଣାଟକରେ ଅଛି। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ତାହେଲେ କର୍ଣ୍ଣାଟକର CM କିଏ ହେଇଯିବ ନା ଶ୍ରୀ ବସବରାଜ କ'ଣ ବୋମ୍ମାଇ ହେଉଛି ଆମର ତାଙ୍କର କର୍ଣ୍ଣାଟକର CM। ତାହେଲେ ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି କ'ଣ ଥାୱାରଚାନ୍ଦ ଗେହଲଟ ହେଉଛନ୍ତି ଆମର କର୍ଣ୍ଣାଟକର ଗଭର୍ଣ୍ଣର। ଏଗୁଡ଼ା ବି ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Which of the following became the India's 41 World Heritage Site?" ଆମର 41ତମ ହେରିଟେଜ୍ ସାଇଟ୍ଟା କିଏ ନା ଆମର ଅପସନ୍ ଏ ଶାନ୍ତି ନିକେତନ ହେଉଛି ଆମର କେତେ 41ତମ ହେରିଟେଜ୍ ସାଇଟ୍ ହେଉଛି। ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର। ଶାନ୍ତି ନିକେତନଟା କେଉଁ ଜାଗାରେ ଅଛି ନା ଏଇଟା ୱେଷ୍ଟ ବେଙ୍ଗଲରେ ଅଛି। ୱେଷ୍ଟ ବେଙ୍ଗଲର CM କିଏ ନା ମମତା ବାନାର୍ଜୀ। ତାହେଲେ ଗଭର୍ଣ୍ଣର କିଏ ହେଇଯିବ? ଆମର ଗଭର୍ଣ୍ଣର ହେଉଛି ୱେଷ୍ଟ ବେଙ୍ଗଲର କିଏ ନା ଜଗଦୀପ ଧାଙ୍କର ହେଉଛି ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଇଛି, "Who won the title 2023 Diamond League final in javelin throw?" ଆମର ଜାଭଲିନ୍ ଥ୍ରୋରେ କିଏ ଡାଇମଣ୍ଡ ଲିଗ୍ ଫାଇନାଲରେ ଜିତିଥିଲେ? ଏଇଟା ହେଉଛି କିଏ? ଜ୍ୟାକୁବ ଭାଡଲେଚି। ଆମର ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ତା ରନର୍ସ ଅପ୍ କିଏ ପାଇଥିଲେ? ରନର୍ସ ଅପ୍ ଆମର ନୀରଜ ଚୋପ୍ରା ପାଇଥିଲେ। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Statue of Oneness has been unveiled in which state?" ଆମର ଯେଉଁ ଷ୍ଟାଚୁ ଅଫ୍ ୱାନନେସ୍ଟା କେଉଁ ଷ୍ଟେଟ୍ରେ ଆମେ ପାଇଥିଲେ, ଆମର ଅନଭିଲ୍ଡ ହେଇଛି? ଏଇଟା ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ ଷ୍ଟାଚୁ ଅଫ୍ ୱାନନେସ୍ଟା ଅନଭିଲ୍ଡ କରାଯାଇଛି। ତାହେଲେ ମଧ୍ୟପ୍ରଦେଶର CM କିଏ ନା ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶ CM। ତାହେଲେ ଗଭର୍ଣ୍ଣର କିଏ ହେଇଯିବ? ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଇଯିବ କ'ଣ ମଙ୍ଗୁବାଇ ଚଙ୍ଗୁବାଇ ପଟେଲ ହେଉଛନ୍ତି ଆମର ମଧ୍ୟପ୍ରଦେଶର ଗଭର୍ଣ୍ଣର। ଏଇଟା ବି ଆପଣ ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Which team won the Asia Cup 2023 title?" Asia Cup କିଏ ଜିତିଥିଲା? ଏଇଟା ସମସ୍ତେ ଜାଣିଥିବେ। ଅପସନ୍ ଏ ହେଇଯିବାର ସଠିକ୍। ଇଣ୍ଡିଆ ଆମର ଏସିଆ କପ୍ ଜିତିଥିଲା। ରନର୍ସ ଅପ୍ ଥିଲା ଆମର ଶ୍ରୀଲଙ୍କା। ବୁଝିହେଲା? ଖେଳ କେଉଁଠି ହେଉଥିଲା ନା ପାକିସ୍ତାନ ଆଉ ଶ୍ରୀଲଙ୍କା, ଏଇ ଦୁଇଟା ଜାଗାରେ ଖେଳ ହେଉଥିଲା। ଏଇଟା ବି ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, "Which city has won the Smart City India Award 2023 22?" ଆମର 2022ର ସ୍ମାର୍ଟ ସିଟି ଆୱାର୍ଡ଼ କାହାକୁ ଦିଆଯାଇଛି? ଏଇଟା ହେଇଛି ଅପସନ୍ ସି ଇନ୍ଦୋରକୁ ଦିଆଯାଇଛି, ମଧ୍ୟପ୍ରଦେଶରେ ଏଇଟା ଅଛି। ତାପରେ, "Which city has topped the Swachh Vayu Survekshan 2023?" ଆମର 2023ରେ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ସିଟିକୁ ଟପ୍ କରିଛି? ଏଇଟା ହେଉଛି ଇନ୍ଦୋର ବି, ସେ ଇନ୍ଦୋର ଆମର ଟପ୍ କରିଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which country is the world best country? ୱାର୍ଲଡର ସବୁଠୁ ବେଷ୍ଟ କଣ୍ଟ୍ରି କିଏ ନା ସୁଇଜରଲ୍ୟାଣ୍ଡ ହେଉଛି ଆମର ୱାର୍ଲଡର ବେଷ୍ଟ କଣ୍ଟ୍ରି। ଏଇଟା ଯଦି ଫାଷ୍ଟରେ ରହିଲା, ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ? ଆମର ଇଣ୍ଡିଆର ର୍ୟାଙ୍କ ହେଉଛି ୱାର୍ଲଡର ବେଷ୍ଟ କଣ୍ଟ୍ରି ହିସାବରେ 30। ଏଇଟା ବି ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେକେଣ୍ଡ କିଏ ରହୁଛି? ସେକେଣ୍ଡ ରହୁଛି ଆମର କାନାଡ଼ା, ଥାର୍ଡ଼ ଆମର ସ୍ୱିଡେନ୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, What is the proposed reservation for the women in Women's Reservation Bill 2023? ଆମର ଓମେନ୍ଙ୍କ ପାଇଁ ଓମେନ୍ ରିଜର୍ଭେସନ୍ ବିଲ୍ରେ ତାଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଇଯିବ 33% ରିଜର୍ଭେସନ୍ ରହିଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, What is the new name of old Parliament building? ଆମର ଯେଉଁ ଓଲ୍ଡ ପାର୍ଲାମେଣ୍ଟ ବିଲ୍ଡିଂର ନୂଆ ନାମ କ'ଣ ରଖାଯାଇଛି ନା ସମ୍ବିଧାନ ସଦନ। ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, World highest fighter airfield will be constructed in which state or union territory? ଆମର ହାଇଏଷ୍ଟ ଏୟାରଫିଲ୍ଡ କେଉଁଠି କନଷ୍ଟ୍ରକ୍ଟ କରାଯାଇଛି? ଏଟାର ସଠିକ୍ ଆନ୍ସର ହେଇଯିବ ଲଦାଖରେ କରାଯାଇଛି। ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Where is the 18th East Asia Summit held? ଆମର 18ତମ ଇଷ୍ଟ ଏସିଆ ସମିଟ୍ଟା କେଉଁ ଜାଗାରେ ହେଲ୍ଡ ହେଇଥିଲା? ଏହାର ସଠିକ୍ ଆନ୍ସର ଜାକାର୍ଟାରେ ହେଇଥିଲା, ଯେଉଁଟାକି ଇଣ୍ଡୋନେସିଆରେ। ବୁଝିହେଲା? ତାପରେ ଦେଇଛି, India's first UPI ATM has been launched. ଆମର ଯେଉଁ UPI ଏଟିଏମ୍ଟା କିଏ ଲଞ୍ଚ କରିଥିଲା ପଚାରିଛି। ଏଇଟା ହେଇଯିବ କ'ଣ? NPCPI ଓ ହିଟାଚି, ଏ ଦୁଇଟା କମ୍ପାନୀ ମିଶିକି ଆମର UPI ଏଟିଏମ୍ଟା ଲଞ୍ଚ କରିଥିଲେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which city became the India's first solar city? ଆମର କେଉଁ ସିଟିଟା ଆମର ଇଣ୍ଡିଆର ଫାଷ୍ଟ ସୋଲାର ସିଟି? ଏଇଟା ହେଉଛି ଆମର ସାଞ୍ଚି ଆମର ହେଇଯିବ ଇଣ୍ଡିଆର first solar city. Option B ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which country unveil the world's first portable hospital? ଆମର ୱାର୍ଲଡର ଫାଷ୍ଟ ପୋର୍ଟେବୁଲ୍ ହସ୍ପିଟାଲ କିଏ ଅନଭିଲ୍ କରିଛି? ଏଇଟା ସଠିକ୍ ଆନ୍ସର ଇଣ୍ଡିଆ ଦ୍ୱାରା ଆମର ୱାର୍ଲଡର ଫାଷ୍ଟ ପୋର୍ଟେବୁଲ୍ ହସ୍ପିଟାଲ ନିର୍ମାଣ କରାଯାଇଛି। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which team won the title of Durand Cup? ଆମର 2023ର ଡୁରଣ୍ଡ କପ୍ ଟାଇଟଲଟା କିଏ ଜିତିଥିଲା? ଏଇଟା ହେଇଯିବ ମୋହନ ବାଗାନ SG। Option C ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who became the first women chairperson of Railway Board? ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ପରୀକ୍ଷାରେ ଆସିବା ସମ୍ଭାବନା ଅଛି। ଆମର ଫାଷ୍ଟ ଓମେନ୍ ଚେୟାରମ୍ୟାନ୍ କିଏ ରେଲୱେ ବୋର୍ଡ଼ର? ଏଇଟା ହେଇଯିବ ଜୟା ବର୍ମା ସିହ୍ନା। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who won the 65th Ramon Magsaysay Award 2023 from India? ଆମର କିଏ ଇଣ୍ଡିଆ ତରଫରୁ ରାମନ ମାଗାସାଇ ଆୱାର୍ଡ଼ଟା ଜିତିଥିଲେ 45 65ତମ? ଏଇଟା ହେଇଯିବ କ'ଣ? ରବି କାନନ ଆର୍। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, Which film won the best film award at 69th National Film? ଆମର ବେଷ୍ଟ ଫିଲ୍ମ କେଉଁଟା ଆୱାର୍ଡ଼ ପାଇଥିଲା? ଏଇଟା ହେଇଯିବ ରକେଟ୍ରି। ଆଚ୍ଛା, ତାହେଲେ ଆଉ ଏକ୍ସଟ୍ରା ପଏଣ୍ଟ କ'ଣ ରହିଲା? ଆମର ବେଷ୍ଟ ଆକ୍ଟର କିଏ ନା ବେଷ୍ଟ ଆକ୍ଟର ଆମର ଅଲ୍ଲୁ ଅର୍ଜୁନ। ଆଉ ବେଷ୍ଟ ଆକ୍ଟ୍ରେସ୍ ପାଇଥିଲା ଆମର ଆଲିଆ ଭଟ୍ଟ, ଆଉ ଗୋଟେ ହେଉଛି କୃତି ସନନ। ବୁଝିହେଲା? ନେକ୍ସଟକୁ ଯିବା। What is the name of female robot for Gaganyaan mission? ଆମର ଗଗନୟାନ ମିଶନରେ ଯେଉଁ ଫିମେଲ୍ ରୋବୋଟ୍ ଯିବ, ତା ନାଁ କ'ଣ? ତା ନାଁ ହେଇଯିବ ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭ୍ୟୋମମିତ୍ର। ଆଚ୍ଛା, ତାହେଲେ ଗଗନୟାନ ମିଶନ ଆମର କେବେ ଲଞ୍ଚ ହେବ ନା ଦୁଇ ଏକ୍ସପେକ୍ଟେଡ଼ ଅଛି ଡେଟ୍ 2024 ସୁଦ୍ଧା ଲଞ୍ଚ ହେବ। ତିନି ଜଣ ଆଷ୍ଟ୍ରୋନଟ୍, ମେଲ୍ ଆଷ୍ଟ୍ରୋନଟ୍ ଯିବେ, ତା ସହିତ ଗୋଟେ ଫିମେଲ୍ ରୋବୋଟ୍ ଯିବ, ତା ନାଁ ହେଉଛି ଭ୍ୟୋମମିତ୍ର। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who has won the prestigious Norman Borlaug Field Award 2023? ଆମର ବୋରଲାଗ ଫିଲ୍ଡ ଆୱାର୍ଡ଼ 2023ର କିଏ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟା ପାଇଥିଲେ ଆମର? ଏଇଟା ହେଇଯିବ ସଠିକ୍ ଆନ୍ସର୍, ସ୍ୱାତି ନାୟକ ପାଇଥିଲେ। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଟୋଟାଲ୍ ଆମର ଫାଷ୍ଟ ଆମର ପାର୍ଟ ହେଉଛି ସେପ୍ଟେମ୍ବର ମାସର। ଆଉ ୟା ପରେ ତିନିଟା ପାର୍ଟ ଆସିବ। ଟୋଟାଲ୍ ତିନିଟା ପାର୍ଟରେ ମୁଁ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରିଦେବି। ଭିଡ଼ିଓଟା ପ୍ରଥମ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।